ଦେଶରେ ଐତିହାସିକ ଆଇନ ପ୍ରଣୟନ ହେଲା ଯେ ମାତୃଶକ୍ତିକୁ ତାର ଅଧିକାର ଦେବା ପାଇଁ, ସମାଜକୁ ସଶସ୍ତ୍ରୀକରଣ, ନାରୀ ସଶକ୍ତିକରଣ କରିବା ପାଇଁ ଏବଂ କେବଳ ନାରୀ ସଶକ୍ତିକରଣ ନୁହଁ, ମହିଳାମାନଙ୍କ ମାଧ୍ୟମରେ ସମାଜକୁ ସଶକ୍ତିକରଣ କରିବା ପାଇଁ। ଐତିହାସିକ ନିଷ୍ପତ୍ତି ହେଲା ଯେ ଲୋକସଭା ଏବଂ ବିଧାନସଭାରେ 33%, ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ହେବ। ମୋର ସୌଭାଗ୍ୟ ଯେ ଏ ଆଇନ ପ୍ରଣୟନ ହେଲା ବେଳକୁ ମୁଁ ମଧ୍ୟ ସାଂସଦର ସଦସ୍ୟ ଥିଲି। ଦ୍ୱିତୀୟ ବିଷୟ ହେଲା ଯେ ରିଜର୍ଭେସନ୍ ହେଲା ପରେ କେଉଁ ନିର୍ଦ୍ଦିଷ୍ଟ ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ହେବ, ତାକୁ ଠାବ କରିବା ପାଇଁ ମଧ୍ୟ ଡିଲିମିଟେସନ୍ କମିଶନ ଦରକାର। ଭାରତବର୍ଷର ପ୍ରକୃତରେ ପ୍ରତ୍ୟେକ 10 ବର୍ଷରେ ଜଣଗଣନା ହୁଏ। 2011ରେ ଜଣଗଣନା ହେଇଥିଲା, କିନ୍ତୁ 2021ରେ ଜଣଗଣନା ବେଳକୁ କରୋନା ପେଣ୍ଡାମିକ୍ ପହଞ୍ଚିବା ଫଳରେ ଆମେ 21 ମସିହା, 22, 23 ଏଥିରେ ଜଣଗଣନା କରିପାରିଲୁନି। ଏବେ ଜଣଗଣନା ପ୍ରକ୍ରିୟା ମଧ୍ୟ ସାରା ଦେଶରେ ଆରମ୍ଭ ହେଲାଣି ଏପ୍ରିଲ 1 ତାରିଖ ଠାରୁ। ୟାର ସାଙ୍ଗରେ ସାଙ୍ଗରେ ଆଜିଠାରୁ ପାର୍ଲାମେଣ୍ଟରେ ମଧ୍ୟ ତିନିଟା ବିଲ୍ ଆଗତ ହେଇଛି। ଯେଉଁ ତିନିଟା ବିଲ୍ରେ ଗୋଟିଏ ହେଉଛି ଯେ ଗୋଟିଏ ସାଂସଦ ପାଇଁ ଯେଉଁ କାୟାର ଆସନ ମିଳୁଛି, ସେ କାୟା ପ୍ରତି ନ୍ୟାୟ କରିବାଟା ମଧ୍ୟ ସହଜ ହେଉନାହିଁ। ବିଧାନସଭା ଗୋଟେ ଛୋଟ ଅଞ୍ଚଳ ଏବଂ ସାତଟା ବିଧାନସଭା। ଆପଣ କଳ୍ପନା କରନ୍ତୁ ଯେ ଜଣେ ସାଂସଦ ପାର୍ଲାମେଣ୍ଟରେ 120 ଦିନ, ବର୍ଷକୁ 120 ଦିନ ପାର୍ଲାମେଣ୍ଟରେ ରହିବ, ତାପରେ କମିଟି ମିଟିଂ ଗୁଡ଼ିଏ ଆଟେଣ୍ଡ କରିବ, ତାପରେ ଜିଲ୍ଲାର ସରକାରୀ ମିଟିଂ ଆଟେଣ୍ଡ କରିବ ଏବଂ ଲୋକସଭା 15 ଲକ୍ଷରୁ ଅଧିକ ଲୋକମାନଙ୍କର ସମସ୍ୟା ଶୁଣିକରି ତାର ସମାଧାନ କରିବ। ଏହାକୁ ନେଇକରି ଦେଶରେ ଯେଉଁ ବିତର୍କ ଥିଲା ଯେ ଲୋକସଭାର ଆସନକୁ ଛୋଟ କରିବା ପାଇଁ ଏବଂ ଲୋକସଭା ଆସନକୁ ବୃଦ୍ଧି କରିବା ପାଇଁ, ତାର ପାଇଁ ମଧ୍ୟ ଗୋଟେ ବିଲ୍ ପାର୍ଲାମେଣ୍ଟରେ ଉପସ୍ଥାପନା ହେବା ପାଇଁ ଯାଉଛି। ତାର ଉପରେ ପାର୍ଲାମେଣ୍ଟ ଆଲୋଚନା କରିବ ଏବଂ ନିଷ୍ପତ୍ତି କରିବ। ଏକ। ଦ୍ୱିତୀୟ, ଯେଉଁ ବି ଆସନ ହେବ ସାରା ଦେଶରେ, ତାର ପାଇଁ ନିର୍ଦ୍ଦିଷ୍ଟ ଫର୍ମୁଲା ଜାତୀୟ ସ୍ତରରେ ହେବ। ସେଥିରେ କେଉଁ ରାଜ୍ୟରେ ଇଏ ଭିତରେ ଲୋକ ସଂଖ୍ୟା ବଢ଼ିଛି। ଏବେ ମଧ୍ୟ ଓଡ଼ିଶାରେ ସାତଟା ବିଧାନସଭାରେ ଗୋଟିଏ ଲୋକସଭା, ଗୁଡ଼ିଏ ପ୍ରଦେଶ ଅଛି ଯେଉଁଥିରେ ଆଠଟା ବିଧାନସଭାରେ ଗୋଟିଏ ଲୋକସଭା, ଗୁଡ଼ିଏ ରାଜ୍ୟ ଅଛି ଯେଉଁଥିରେ 10ଟା ବିଧାନସଭାରେ ଗୋଟିଏ ଲୋକସଭା। ତେଣୁ ତାକୁ ସନ୍ତୁଳନ କରିବା ପାଇଁ ଏବଂ ଛୋଟ ଛୋଟ ଲୋକସଭା ଆସନ କରିବା ପାଇଁ, ଯେମିତି ସାଂସଦମାନେ ଅଞ୍ଚଳ ପ୍ରତି ନ୍ୟାୟ କରିପାରିବେ ଏବଂ ସେଥିରୁ ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ କରିବା ପାଇଁ ଏବଂ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କଥା ଆସିଲା ବେଳକୁ ଡିଲିମିଟେସନ୍ କମିଶନ ମଧ୍ୟ ଗଠିତ ହେବା ପାଇଁ ଯାଉଛି। ମୋତେ ଲାଗୁଛି ଆଜି, ଆସନ୍ତାକାଲି ଏବଂ ପରଦିନ ଲୋକସଭାର ଡିବେଟ୍ ପରେ ଏବଂ ଫଇସଲା ପରେ ଡିଲିମିଟେସନ୍ କମିଶନ ମଧ୍ୟ ସାରା ଦେଶରେ ଆରମ୍ଭ ହୋଇଯିବ, ରାଜ୍ୟରେ ମଧ୍ୟ ଆରମ୍ଭ ହେବ। ତେଣୁ ନବୀନ ବାବୁ, ମୋତେ ଲାଗୁଛି ରାହୁଲ ଗାନ୍ଧୀ କହିଲା ପରେ, ରାହୁଲ ଗାନ୍ଧୀ ଯାହା କହିଲା ତାର ଅକ୍ଷରେ ଅକ୍ଷରେ ସେ ଓଡ଼ିଶା ପ୍ରସଙ୍ଗରେ ମଧ୍ୟ ସେ କଥା ଉଲ୍ଲେଖ କରିଛନ୍ତି। ଏଠି ଆଜିର ଦିନରେ କ'ଣ ପ୍ରକୃତରେ ପ୍ରସ୍ତାବ ଆସୁଛି ନ ଜାଣିବା ପୂର୍ବରୁ ଅନୁମାନ ଲଗେଇକରି କଂଗ୍ରେସର କଥାରେ ସହମତି ପ୍ରକାଶ କରି କଂଗ୍ରେସର ଦାବିରେ ନିଜକୁ ସାମିଲ କରିବା ଅର୍ଥ ହେଉଛି ଯେ ନବୀନ ବାବୁ ଧୀରେ ଧୀରେ କଂଗ୍ରେସ ମୁହାଁ ହେବାଟା ଆରମ୍ଭ କଲେଣି। ଯେଉଁ ଅଣକଂଗ୍ରେସ ଏବଂ ସମଦୂରତା କଥା ଗତକାଲି ପର୍ଯ୍ୟନ୍ତ କହୁଥିଲେ, ରାଜ୍ୟସଭା ନିର୍ବାଚନ ସମୟରେ ପ୍ରମାଣିତ କଲେ ଯେ ବିଜୁ ଜନତା ଦଳ ଆଉ ଅଣକଂଗ୍ରେସ ଦଳ ନୁହଁ, କଂଗ୍ରେସ ମେଣ୍ଟ ସାଙ୍ଗରେ ମଧ୍ୟ ଯାଇପାରେ। ଆମର କୌଣସି ଆପତ୍ତି ନାହିଁ। ରାହୁଲ ଗାନ୍ଧୀଙ୍କର ସାଙ୍ଗରେ ସହମତି ପ୍ରକାଶ କରିବା, ତାଙ୍କର ଦାବିରେ ନିଜକୁ ସାମିଲ କରିବା କିମ୍ବା କଂଗ୍ରେସ ସାଙ୍ଗରେ କୌଣସି ପ୍ରସଙ୍ଗ ନେଇକରି ମେଣ୍ଟ କରିବାରେ ଆମର କୌଣସି ଆପତ୍ତି ନାହିଁ। ଖାଲି ଗୋଟିଏ କଥା ଖାଲି, ସେଟା ହେଲା ଏ ଚୋରା ପିରତି ବନ୍ଦ ହଉ। ଯାହା କରିବା କଥା ରାଜନୀତିରେ ଖୋଲାଖୋଲି କର। 2009 ମସିହାରେ ମଧ୍ୟ ଯେତେବେଳେ ମେଣ୍ଟରୁ ଆମେ ଓହରିଗଲୁ ଏବଂ ସରକାରଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କଲୁ, ସେ ସମୟରେ ମଧ୍ୟ ନବୀନ ବାବୁ ମ୍ୟାନେଜ କଲେ କଂଗ୍ରେସର ସହଯୋଗ ନେବା ପାଇଁ, ସରକାରକୁ ବଞ୍ଚିବା ପାଇଁ। ତେଣୁ ଇଏ ଚୋରା ପିରତି ବନ୍ଦ ହଉ। ୟୁପିଏ ମେଣ୍ଟରେ ଯିବା ପାଇଁ ଚାହୁଁଛନ୍ତି, କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟରେ ଯିବା ପାଇଁ ଚାହୁଁଛନ୍ତି, ଶୀଘ୍ର ପଳେଇ ଯାଆନ୍ତୁ। କିନ୍ତୁ ଇଏ ସମଗ୍ର ପ୍ରକରଣରେ ନିଜକୁ ସମଦୂରତା ମେଣ୍ଟେନ୍ କରୁଛି ବୋଲିକି ଆଉ ଦାବି କରନ୍ତୁ ନାହିଁ। ଓଡ଼ିଶାର ଯେଉଁ ସ୍ୱାର୍ଥ କଥା ଉଠୁଛି, ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁ ଆପଣ 24 ବର୍ଷ ସୁଯୋଗ ପାଇଲେ। ଆପଣଙ୍କର ସମୟରେ ମଧ୍ୟ ଗୋଟେ ଡିଲିମିଟେସନ୍ ହେଇଥିଲା 2009 ମସିହାରେ। ସେ ଡିଲିମିଟେସନରେ ମଧ୍ୟ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ହେଇଥିଲା, ସେ ବାବଦରେ କେବେ ଆପଣ ଉଲ୍ଲେଖ କଲେ ନାହିଁ। ତେଣୁ ଯେଉଁଟା ଦେଶର ସର୍ବୋଚ୍ଚ ପଞ୍ଚାୟତ ନିଷ୍ପତ୍ତି କରିବ, ସେ ନିଷ୍ପତ୍ତି ସାରା ଦେଶବାସୀଙ୍କ ପାଇଁ ଲାଗୁ ହେବ, ସମସ୍ତ ପ୍ରଦେଶ ପାଇଁ ଲାଗୁ ହେବ। କେହି ଏଥିରୁ ବଞ୍ଚିତ ହେବେ ନାହିଁ। କାହାରି ଲାଭ କ୍ଷତିର ବିଷୟ ନୁହଁ, ସାମଗ୍ରିକ ଭାବରେ ଦେଶ ଲାଭାନ୍ୱିତ ହେବ। ଆଜିକାଲି ଚିଠି ଲେଖୁଛନ୍ତି, ଚିଠି ଲେଖିବାର ଅଭ୍ୟାସ ତ ଆଗରୁ ଅଛି। ବିଧାନସଭା ଅଧିବେଶନ ପାଇଁ ମଧ୍ୟ ଦାବି କରିଛନ୍ତି। ଏ ମହିଳା ରିଜର୍ଭେସନ କାନୁନ ପାରିତ ହେଲା ବେଳକୁ କିଛି ପ୍ରତିକ୍ରିୟା ଦେଇଥିଲେ କି? ଇଏ ବିଲ୍ ପାସ୍ ହେଲା ବେଳକୁ ବିଜୁ ଜନତା ଦଳ ମଧ୍ୟ ଏଥିରେ ସାମିଲ ହେଇଥିଲା, ସହମତି ଦେଇଥିଲା ଲୋକସଭାରେ ଏବଂ ରାଜ୍ୟସଭାରେ। ଆଉ ଥରେ ବିଲ୍ ପାସ୍ ହେଲା ପରେ, 33% ରିଜର୍ଭେସନ ହେଲା ପରେ ଡିଲିମିଟେସନ କମିଶନ ବସିବ ନା ନାହିଁ, ଏଇଟା କ'ଣ ଜାଣିନଥିଲେ? ଆଜି ଜାଣିଲେ। ତେଣୁ ମୋତେ ଲାଗୁଛି ଯେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପରିସ୍ଥିତିରେ ନବୀନ ବାବୁ ତାଙ୍କର ପୋଜିସନ ଭିନ୍ନ ଭିନ୍ନ କରିଥାନ୍ତି। ଗତକାଲି ଗୋଟେ ପୋଜିସନ ଥିଲା, ଆଜି ଗୋଟେ ପୋଜିସନ ଅଛି। ଭାରତୀୟ ଜନତା ପାର୍ଟିର ନା କେନ୍ଦ୍ରରେ ନା ରାଜ୍ୟରେ କୌଣସି ତାର ପ୍ରଭାବ ପଡ଼ିବାର ନାହିଁ।